ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଷ୍ଟାର୍ଟ କରୁଛି ଆଉ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି ଆମେ ଟିକେ ଆଜି ମାନେ ମୁଁ ବାହାରକୁ ଆସିଲି ଆଉ ଟିକେ ବୁଲତେ ଯିବା ସବୁ ସାଙ୍ଗସାଥିମାନେ। ଆଉ ମୋ ସାଙ୍ଗକୁ କଲ୍ କରିଥିଲି, 2 ଜଣ ଆସୁଛନ୍ତି ଗାଡ଼ି ନେଇକି। ଆଉ ତାପରେ ଗାଡ଼ି ନେଇକି ଆସିଲା ପରେ ଆମେ ସବୁ ଯିବା ବୁଲତେ। ଆଉ ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଆସିଯାଇଛି ଆମର ରାଜେଶ ଭାଇ। ଆଉ ଆମେ ସବୁ ଏବେ ଗାଡ଼ିରେ ବସିଛେ। ଆଉ ଲାଇଟ୍ଟା ବି ବଢ଼ିଆ ଜଳୁଛି, ପୁରା ଝଲମଲ ଲାଇଟ୍। ଆଉ ଆହୁରି 2 ଜଣ ଆସିବେ, ତାପରେ ଗାଡ଼ି ଛଡ଼ା ହବ। ଲୋକେସନରେ ଆସି ପହଞ୍ଚିଗଲାଣି। ଆଉ ଆଗକୁ ଚାଲନ୍ତୁ, ଆଉ ଯାଇକି ଦେଖିବା ଆଗର କ'ଣ ହଉଛି। ଜଗନ୍ନାଥ! ଦେଖିପାରୁଥିବେ ଆମେ ଏବେ ଦିଘାରେ ଆଉ ଦିଘା ପାଖରେ ଆମେ ପହଞ୍ଚି ଯାଇଛେ। ଆଉ ଦିଘା ମନ୍ଦିରଟା ଦେଖିପାରୁଥିବେ। ଆଉ ଆମର ଆସିତେ ଟିକେ ରାତି ହେଇଗଲା, ସେଥିପାଇଁ ବନ୍ଦ ଅଛି ମନ୍ଦିର। ସେଥିପାଇଁ ଆମେ ଭିତରକୁ ଯାଇପାରୁନା। ଆଉ ସେଥିପାଇଁ ବାହାରେ ଆମେ ଦେଖି ନେଉଛୁ। ଆଉ ଆପଣମାନେ ନଜାରାଟା ବି ଦେଖନ୍ତୁ କେମିତି ହେଇଛି। ଆଉ ଭାଇ, କିଛି କହ ୟା ବିଷୟରେ।
କଣ କହିବି? ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି ସତ, ହେଲେ ପୁରୀର ଏକ ଭାବ ଏଠି ଆସୁନାହିଁ।
ଆସୁନାହିଁ। ପୁରୀର ତ ହେଇପାରିବନି କେବେ। ପୁରୀ ବି ଯିବା
ପୁରୀ ପହଞ୍ଚିଯିବ ମାନେ ଭାବ ଗୋଟେ ଅଲଗା ରକ ଆସିବ।
Feelings.
ମାନେ ଫିଲିଙ୍ଗସ ଗୋଟେ ଅଲଗା ଆସିବ।
ଆଉ ଦେଖିବା ଆମର ସବୁ ଷ୍ଟାଫ ଆସିছে ବା ଭାଇ ଟିକେ।
କିନ୍ତୁ ମନ୍ଦିର ଅଛି ଜଗନ୍ନାଥ। ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ଆମର ଏୟାର କଥା ଅଛନ୍ତି। ମୁଁ ଆଉ କଣ କହିବି? ଭାଇ, ଟିକେ ହାତଟା ଛାଡ।
ଯିବା ସେପରେ ପାର୍କ ଯିବା। ଆସ, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଏଇଟା ହଉଛି ବଙ୍ଗାଳୀ ଏରିଆ, ମମତା ବାନାର୍ଜୀ। ଏଠି ପାର୍କ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହଉଛି ମଝି ନଈର ଏଇଟା ଗୋଟେ
ମଝି ନଈ ଭାଇ, ଗୋଟେ ଭଲ ଜିନିଷ ଏଇଟା ଏଇ ଜାଗାଟା।
ଏଇଟା ବଢିଆ ଜିନିଷ ହେଇଯାବ। କେତେ ମଜା ପାଣି ଉଠୁଛି।
ସାଙ୍ଗମାନେ, ଦେଖିପାରୁଥିବ ବ୍ୟୁଟିଫୁଲ ପାଣି। ମତେ ଇଚ୍ଛା ହଉଛି ସାର୍ଟ ପ୍ୟାଣ୍ଟ ଖୋଲି ଦେଇକି ୟା ଭିତରକୁ ପଶିଯିବା ପାଇଁ।
ଏଇଟା ତ ବଢିଆ ସିଷ୍ଟମ ଅଛି। ଆକୁ ଚାଲ।
ହଁ, ସେଇଟା।
ଚାଲ ଚାଲ।
ସାଙ୍ଗମାନେ।
ଦେଖିପାରୁଥିବେ କେମିତି ପୁରା ଜାଗା ହେଇଛି। ଆଉ ଦିଘା ବରଟା ଖାଲି ଦେଖିପାରୁଥିବେ ଜାଗା।
ଦେଖିପାରୁଥିବେ ସାଙ୍ଗମାନେ।
କ୍ୱାଲିଟି ହେଇଛି।
ଆଉ ଏଇଟା ତମ ଠାକାପ କରିଥିଲେ ଏଇଟା ନିଜେ ଏଇ ହାତରେ। ଏଇ ଯେ ପାଣି ଯୋଉ ଚାଲିଛି, ମଟର ଲଗେଇ ଯାଇଥିଲେ, ଏ ଦିନଟା ଚାଲିଛି।
ଏ ମୋ ଅଜା କରିଛି ଏଟା।
ସବୁ ତ ମମତା ବାନାର୍ଜୀ ଗୋଟେ ଭଲ କାମ କରୁଛି, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ କହିବା କଥା ନୁହେଁ, କିନ୍ତୁ ପୁରୀର ଆମ ଭାବନାଟା ଏଠି ନାହିଁ ସେ।
ମମତା ବାନାର୍ଜୀ। ପୁରୀ ପରା ଭାବର ସହରେ
ଦୁଃଖର ବନ୍ଧ।
ସୁନ୍ଦର। ଆଉ ଏଇଟା ହଉଛି ତାଙ୍କ ମନ୍ଦିର, ଉଞ୍ଚା ବନ୍ଦ ହେଇଛି ଗେଟ୍। ଆଉ ଚାଲନ୍ତୁ ଯିବା ତାଙ୍କ ଆଗକୁ, ଚେଷ୍ଟା କରିବା ତାଙ୍କ ଭିତରକୁ ଯିବା। ରାତି ବି ବହୁତ ହେଇଗଲାଣି, 10ଟା ହେଇଗଲାଣି। ଆମେ ଲେଟ୍ରେ ଟିକେ ଆଇଲେ। ଆଉ ତମ ରାଜା ଭାଇକି ଦେଖିପାରୁଥିବେ, ହେଇ ଯାଉଛି ଝିଆ। ଆଉ ଏଇ ଆମ ସାନ ଭାଇ।
ଆସ ଆସ ଆସ, ଯିବା ଆହୁରି ଭିତରେ ଦେଖିବା ଭଲ ଭଲ ଜାଗା। ଆପଣମାନେ ଦେଖିବେ, ଆସିବ, ଏଣ୍ଟରଟେନମେଣ୍ଟ କରନ୍ତୁ।
ଆମେ ଉଞ୍ଚା ଚାଲି ଚାଲି ଯାଉଛୁ।
ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଦେଖିବା ରାସ୍ତାଟା ରୁଟ୍ଟା ଖାଲି ଦେଖିପାରୁଥିବେ। ଆଉ ନଜାରାଟା କେମିତି ଖାଲି ଦେଖିପାରୁଥିବେ। ନଜାରା କେମିତି ପୁରା ହେଇଛି, ଲାଇଟ୍ ଆଉ କେତେ ସୁନ୍ଦର କରିଛି। ମୁଁ ଗୋଟେ ଚୋରି କରିକି ନେଇଯିବି। ଆଉ ଏଇଟା ଦେଖିପାରୁଥିବେ ଲାଗିଲେ। ଆଉ ଏଇଟା ଦେଖିପାରୁଥିବେ ଗେଟ୍ଟା ସାମ୍ନାଟା। ଆଉ ଗେଟ୍ ସାମ୍ନାକୁ ଯିବା, ଆସ।
ଗେଟ୍ ସାମ୍ନା ବଢ଼ିଆ ହଉଛି।
ଏଇଟା ହଉଛି ସାଙ୍ଗମାନେ ମମତା ବାନାର୍ଜୀ କରିଛି। ଏଇଟା ହଉଛି ଜଗନ୍ନାଥ ମହାପ୍ରଭୁ, ଆମ ଜଗନ୍ନାଥଙ୍କର ଗେଟ୍ ଏଇଟା। ଏଇ ଗେଟ୍ଟା ହଉଛି ବନ୍ଦ ଅଛି। ଏଇଟା ହଉଛି ଗେଟ୍ଟା। ଏଇଟା ହିଁ ଖାଲି ଗାଡ଼ି ମଟର, ଖାଲି ଗାଡ଼ି ମଟର।
ପୂଜା କରିବି, ଦେଖିବା ଆଉ।
ଏ ଭିତରୁ।
ଦେଖିପାରୁଥିବେ ସାଙ୍ଗମାନେ, ଆଉ ମାନେ ମନ୍ଦିରର ନଜାରାଟା ଦେଖିପାରୁଥିବେ ପୁରା ଏଟା ସାମ୍ନାଟା। ଆଉ ସାମ୍ନାଟା କେମିତି ହେଇଛି ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ।
ମାନେ ଦେଖିପାରୁଥିବେ, ଏବେ ଆମେ ପୁରା ଗେଟ୍ ସାମ୍ନାକୁ ଆସିଛେ ଆଉ ଗେଟ୍ଟା ଏବେ ବନ୍ଦ ଅଛି। ଆଉ କେମିତି ସଜା ହେଇଛି, ଆମେ କେମିତି ଦେଖିବେ, ଲାଇଟ୍ ଫାଇଟ୍ ଲାଗିଛି, ପୁରା ମौଜ ମସ୍ତି। ଆଉ ଦେଖିପାରୁଥିବେ, ଇଏ ହେଉଛି ମମତା ବାନାର୍ଜୀ, ତାଙ୍କର ଗେଟ୍, ଯାହା ଯେହେତୁ ସିଏ ମନ୍ଦିର ତିଆରି କରିଛନ୍ତି ସେଥିପାଇଁ। ଆଉ ଦେଖିପାରୁଥିବେ ମନ୍ଦିର ଏଇଟା ଭିତରଟା, ଆଉ ଏଇଟା ଗେଟ୍ ସାମ୍ନା ବାହାରଟା ଏଇଟା। ଆଉ ଆପଣମାନେ ଦେଖିପାରୁଥିବେ ନଜାରାଟା କେମିତି କିସ ହେଇଛି ସବୁ କିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ତ ଗେଟ୍ ବନ୍ଦ ଅଛି। ଆଉ ଆମେ ଯେହେତୁ ଭିତରକୁ ଆମେ ଯାଇପାରିଲେ, କାହିଁକିନା ଗେଟ୍ ବନ୍ଦ ଅଛି, ଆମେ ଯାଇ ହେବନି ଭିତରକୁ। ସେଥିପାଇଁ ବାହାର ଭିଡ଼ିଓ କରିଦେଲି, କାହିଁକିନା ଆମକୁ ଆହୁରି ବହୁତ ଜାଗାକୁ ଯିବାର ଅଛି ଆଉ ବହୁତ ଜାଗାରେ ଭିଡ଼ିଓ ବନିବାର ଅଛି। କାହିଁକିନା ଆମକୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଦେଖି ହେବନି, କାହିଁକିନା ନେକ୍ସଟ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖିବା। ଆଉ ଏଇ ଭିଡ଼ିଓ ହେଉଛି ଏତିକ ୟା ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଜାଗାରେ କରିବା, ସେଟା ନେକ୍ସଟ ଭିଡ଼ିଓରେ ଯିବା ଆଉ ଆପଣମାନେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ
ସମସ୍ତେ କୁହ, ସମସ୍ତେ କୁହ।
ଜୟ ଜଗନ୍ନାଥ।